ଆରମ୍ଭ ହୋଇଗଲା ମଇତାପୁର ମହୋତ୍ସବ। ନାମୀ ଦାମୀ କଳାକାରଙ୍କ ଲମ୍ବା ଧାଡ଼ି। ଲୋକାରଣ୍ୟ ପାଲଟିଲା ମଇତାପୁର ମହୋତ୍ସବ ପଡ଼ିଆ। ଚଳିତ ବର୍ଷ ବହୁ ଆଡ଼ମ୍ବର ସହକାରେ ଡିସେମ୍ବର 13ରୁ 17 ତାରିଖ ପର୍ଯ୍ୟନ୍ତ ବହୁ ଆଗଧାଡ଼ିର କଳାକାର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ମାଟିର ପୁଅ, ଜଣାଶୁଣା ଶିକ୍ଷାବିତ୍ ବିଷ୍ଣୁମୋହନ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଇତାପୁରରେ ମହୋତ୍ସବ ପାଳନ କରାଯାଉଛି। ବିଷ୍ଣୁମୋହନ ମହାନ୍ତି, ଯିଏକି ଜଣେ ଶିକ୍ଷାବିତ୍, ପରୋପକାରୀ, ସମାଜସେବୀ ଏବଂ ଗାଁକୁ ଭଲ ପାଉଥିବା ସାଧାରଣ ମଣିଷଟିଏ, ନିଜ ପ୍ରଚେଷ୍ଟାରେ ଅନେକ ଶିକ୍ଷାନୁଷ୍ଠାନ ଗଢ଼ିତୋଳି ସାରା ଓଡ଼ିଶାରେ ଜଣେ ପରିଚିତ ବ୍ୟକ୍ତି ହିସାବରେ ବେଶ୍ ଆଦୃତ। ଭୁବନେଶ୍ୱରରେ ଅନେକ ବେସରକାରୀ ଶିକ୍ଷାନୁଷ୍ଠାନ ଗଢ଼ି ବହୁ ମେଧାବୀ ସୃଷ୍ଟି କରିଥିବା ବେଳେ ନିଜ ଗାଁ ମାଟି ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ମଇତାପୁରରେ ରୟାଲ ବିଦ୍ୟାମନ୍ଦିର ଶିକ୍ଷାନୁଷ୍ଠାନ ଗଢ଼ି ଉନ୍ନତ ମାନର ଶିକ୍ଷା ଦେଇ ଆସୁଛନ୍ତି। ତେବେ ରାଧାକାନୁ ମନ୍ଦିର ପାଇଁ ନଅ ଗୋଟି ଗୀତ ବଛା ବଛା କଳାକାର ଗୀତକାରଙ୍କୁ ନେଇ ଅଭିନୀତ ହେବା ସହ ସତରେ ଶ୍ରୀ ମହାନ୍ତିଙ୍କ ଗାଁ ପ୍ରତି ଭଲ ପାଇବା, ଏସବୁ ଦେଖିଲା ପରେ ଜଣେ ସ୍ପଷ୍ଟ ଅନୁମେୟ କରିପାରିବେ। ତେବେ ଏହି ମଇତାପୁର ମହୋତ୍ସବରେ ଅନେକ ଆଗଧାଡ଼ିର କଳାକାରଙ୍କୁ ଦେଖିବାକୁ ମିଳୁଛି। ନିଜ କଳାର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିଥିବା ଏହି କଳାକାରଙ୍କୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ତେବେ ସୋମବାର ସନ୍ଧ୍ୟାରେ ସୁନାମଧନ୍ୟ ଓଡ଼ିଆ ଗାୟକ ସତ୍ୟଜିତ ପ୍ରଧାନଙ୍କ ସୁମଧୁର ସ୍ୱରରୁ ଗୀତ ଓ ଉପସ୍ଥାପିକା ଶୋଭନା ମିଶ୍ରଙ୍କ ଉପସ୍ଥାପନା ଦେଖିବା ପାଇଁ ମଇତାପୁରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଏନେଇ ଗାୟକ ସତ୍ୟଜିତ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ପଚାର।
କଣ କହିବେ, ମଇତାପୁର ମହୋତ୍ସବ ଆସିକି ଆଜି ଯୋଉ 3-4 ବର୍ଷ ହେଲା ଆପଣ ଆସୁଛନ୍ତି, କଣ କହିବେ ଏନେଇ?
ବହୁତ ଖୁସି ଲାଗିଲା। ମାନେ ଏଇଟା ମୋର ସେକେଣ୍ଡ ଇୟର ଆଣ୍ଡ ଏତେ ଭଲ ପାଇବା ମଇତାପୁରରେ, ଏତେ ସୁନ୍ଦର ଅଡିଏନ୍ସ, ମାନେ ଛୋଟ ପିଲାଠୁ ନେଇକି ଆମର ବୃଦ୍ଧ ଯାଏଁ ସମସ୍ତେ ଆପ୍ରିସିଏଟ କଲେ ଏବଂ ଆଉ ଥରେ ପୁଣି ଇନଭିଟେସନ ମିଳିଛି।
ଭାଇ ପଳେଇଲେ।
ପୁଣି ଆଉ ଥରେ ମୁଁ ଆସିବି ଏବଂ ଆହୁରି ଝୁମିବା, ଆହୁରି ଝୁମିବା ଏବଂ ନାଚିବା, ଗାଇବା। ଏବଂ ମଇତାପୁର ବାସୀଙ୍କୁ ଧନ୍ୟବାଦ, ଖାସ କରି ବିଷ୍ଣୁ ସାର୍ଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ବଡ ଆୟୋଜନ ଏବଂ ତାଙ୍କ ଗାଁ ପ୍ରତି ଗୋଟେ ଅଲଗା ପ୍ରକାର ଭଲ ପାଇବା ଆସିଯାଇଛି ଏବଂ ଲାଗୁନି ଯେ ମୁଁ ଏଇ ଗାଁ ଠାରୁ ଅଲଗା, ମୁଁ ଲାଗୁଛି ମୁଁ ଏଇ ଗାଁର ବାସିନ୍ଦା ଜଣେ ଆଣ୍ଡ ବହୁତ ଖୁସି ଲାଗୁଛି ଏଠିକାର ଲୋକଙ୍କ ପାଇଁ ପରଫର୍ମାନ୍ସ କରିକି। ମହାପ୍ରଭୁ ଏମିତି ଆଶୀର୍ବାଦ କରନ୍ତୁ, ମଇତାପୁର ମହୋତ୍ସବ ଆହୁରି ମହା ଆଡମ୍ବରରେ ହଉ। ଜୟ ଶ୍ରୀ ଜଗନ୍ନାଥ।
ନମସ୍କାର, ମୁଁ ଉପସ୍ଥାପିକା ଶୋଭନା ମିଶ୍ର। ମଇତାପୁର ମହୋତ୍ସବର ଏଇଟା ଫୋର୍ଥ ଏଡିସନ। ପ୍ରଥମ ସଂସ୍କରଣରୁ ହିଁ ମୁଁ ଆସୁଛି। ମୋ ପାଇଁ ବହୁତ ସ୍ପେଶାଲ ଆଉ ଏଇ ଜାଗାଟି ମୋ ପାଇଁ ବହୁତ ସ୍ପେଶାଲ ଏଥିପାଇଁ, because ମହୋତ୍ସବ ହବା ପୂର୍ବରୁ ହିଁ ଦୋଳରେ ଏଠି ବି ବହୁତ ବଡ ବିମାନ ହୁଏ। ଦୋଳ ପୂର୍ଣ୍ଣିମାର ଗୋଟେ ବଡ ଇତିହାସ ରହିଛି ଏ ସ୍ଥାନରେ। ତ ପାଖାପାଖି 2015 ମସିହାରୁ ମୁଁ ଆସୁଛି। ମୋର 10 ବର୍ଷ ହେଇଗଲା ଏଠି ଆସିବାର। ମୋ ନିଜର ବି ଠିକ ସେ ମନେ ନଥିଲା, ମତେ ଆମର ଏଇ ଅଞ୍ଚଳର ସମସ୍ତେ ମନେ ପକେଇଲେ କହିକି। ତ ଏଇ ଅଞ୍ଚଳ ବହୁତ ମିଠା, ଲୋକମାନେ ବହୁତ ଭଲ ଆଉ ଏଇ ଯୋଉ ମଞ୍ଚ ସଜା ହେଇଛି, ଏତେ ବଡ ମହୋତ୍ସବ ଆୟୋଜନ ହେଇଛି, ଡକ୍ଟର ବିଷ୍ଣୁ ମୋହନ ମହାନ୍ତି ସାର୍ ତାଙ୍କର ଏଣ୍ଟାୟାର ଫ୍ୟାମିଲି ଆଉ ଟିମ୍ ସହିତ ଏତେ ବଡ ଅର୍ଗାନାଇଜ କରୁଛନ୍ତି, ତ ତାଙ୍କୁ ବହୁତ ବହୁତ ୱିଶେସ୍। ଗୋଟେ ସିଙ୍ଗଲ ହ୍ୟାଣ୍ଡେଡଲି ମହୋତ୍ସବ କଣ୍ଡକ୍ଟ କରିବା ବହୁତ ଟଫ୍। ତା ଭିତରେ ମେଳା ବି ହେଇଛି, ଦୋଳି, ବୋଟିଂ, ଷ୍ଟେଜରେ ଗ୍ରେଡ 1 ଆର୍ଟିଷ୍ଟ ଆମ ଇଣ୍ଡଷ୍ଟ୍ରିର ଆସିଛନ୍ତି, ସିଙ୍ଗର, କମେଡିଆନ, ଡାନ୍ସର, ଏଣ୍ଟରଟେନର। ତ A class program, 100 out of 100 experience। ସବୁ ଦର୍ଶକ ନେଇକି ଯାଉଛନ୍ତି, ହଜାର ହଜାର ସଂଖ୍ୟାରେ ଏକାଠି ହେଉଛନ୍ତି। ମଇତାପୁରର ଭଲ ପାଇବାଟା ଅଭୁଲା। ତା ମୋହ ମାୟାରେ ଯିଏ ଥରେ ବାନ୍ଧି ହେଇଛି, ଭୁଲି ପାରିବନି। ଏଇଠି ବିଦ୍ୟାଳୟ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରା ଭଳିଆ, because royal group of institutions ର ଚେୟାରମ୍ୟାନ ହିଁ କରୁଛନ୍ତି। ତ ରୟାଲ ଗ୍ରୁପ ର ପିଲାମାନେ ହିଁ ମୋଷ୍ଟଲି କଣ୍ଡକ୍ଟ କରାନ୍ତି, ସବୁ ଜିନିଷ ହେଲ୍ପ କରନ୍ତି। ଆଉ ଏଠିର ଯୋଉ ପରମ୍ପରା ଅଛି, ବଡ ମାନଙ୍କୁ ସମ୍ମାନ କରିବାର ଯୋଉ ଆଚାର ବ୍ୟବହାରର ଶିକ୍ଷା ଅଛି, ସେଇଟା ଥରେ ଯିଏ ଦେଖିବ ସେ ଭୁଲିବନି, ବାରମ୍ବାର ଆସିବାକୁ ଚାହିଁବ। ମୋ ନିଜ ମନ ବି କୁହେ, ଏତେ ଶୀଘ୍ର କାହିଁ ସମୟ ପଳଉଛି, ଆଉ ଟିକେ ଧୀରେ ଧୀରେ ସମୟ ଯାଆନ୍ତା କି। ଏକ୍ସଟ୍ରିମଲି ମାର୍ଭେଲସ୍।
ବହୁତ ଭଲ ଲାଗୁଛି, ଯେହେତୁ ଆମେ ମଇତାପୁରର ଗ୍ରାମବାସୀ ମାନେ ଆମର ଏଠି ଚତୁର୍ଥ ବାର୍ଷିକ ମଇତାପୁର ମହୋତ୍ସବ ହଉଛି। ଏଠି ଆସିକି ବହୁତ ବଢିଆ ଡେକୋରେସନ ସହିତ ଆରମ୍ଭ କରିକି ସବୁ ପ୍ରକାର ବନ୍ଦୋବସ୍ତ ବଢିଆ ହେଇଛି।
ଆଜି ଖାଇଲେ କଣ?
ଆଜି ସେମିତି କିଛି ଖାଇନି, ବର୍ତ୍ତମାନ ଯାଉଛି ଖାଇବା ପାଇଁ, ଖାଇବି ଆଉ।
ତେବେ ମଇତାପୁର ମହୋତ୍ସବକୁ ଲଗାତାର ଭାବେ ଆସି ନିଜ ଅନନ୍ୟ ଶବ୍ଦ ମାଧ୍ୟମରେ ଉପସ୍ଥାପନ ଜରିଆରେ ଦର୍ଶକକୁ ବାନ୍ଧି ରଖିଥିବା ଉପସ୍ଥାପିକା ଶୋଭନା ମିଶ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। Bureau report, Srimandir TV.